ପରବର୍ତ୍ତୀ ଖବରକୁ ଶିମିଳିପାଳରେ କ୍ୟାମେରାରେ କଏଦ ହେଲା ବାଘର ଦୃଶ୍ୟ। ବାଘଟି ଜଙ୍ଗଲରେ ଦୌଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି। ପର୍ଯ୍ୟଟକଙ୍କର ଗାଡ଼ି ଆଗରେ ବାଘଟି ଦୌଡ଼ୁଥିବା ଚିତ୍ର ସାମ୍ନାକୁ ଆସିଛି। ବାରିପଦା ସହର ମଧୁବନ ଅଞ୍ଚଳର ଜୟନ୍ତ ନାୟକ ତାଙ୍କ ପରିବାର ସହିତ ଶିମିଳିପାଳରେ ବୁଲିବାକୁ ଯାଇଥିଲେ ଏବଂ ବାଘ ଦେଖିବାକୁ ଯାଇଥିଲେ। ସେ ଚହଲା ବିଟ୍ରୁ ପିଠାବଟା ଫେରିବା ବାଟରେ ଭଞ୍ଜମ ଗେଟ୍ର 3 କିମି ପୂର୍ବରୁ ଏକ ବାଘକୁ ଦେଖିବାକୁ ପାଇଥିଲେ। ଆଉ ବାଘଟି ତାଙ୍କର ଗାଡ଼ି ସାମ୍ନାରେ ହିଁ ଚାଲି ଚାଲି ଆଗକୁ ଯାଉଥିବା ସେ ଦେଖିବାକୁ ପାଇଥିଲେ। ଏହି ସମୟରେ ଏକ ବାର୍ହାକୁ ଶିକାର କରିବାକୁ ବାଘ ଦୌଡ଼ୁଥିଲା ବୋଲି ଦେଖିବାକୁ ପାଇଥିଲେ, ଆଉ ଯାହାର ଭିଡିଓ ମୋବାଇଲରେ ସେ ଉତ୍ତୋଳନ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଭିଡିଓଟିରେ କିଭଳି ଭାବରେ ଗୋଟିଏ ବାଘ ଗୋଟିଏ ବାର୍ହାକୁ ଶିକାର କରିବା ପାଇଁ ବାର୍ହା ପଛରେ ବାଘଟି ଯାଉଥିବା ଦେଖିବାକୁ ମିଳୁଛି। ଏବଂ ଏହି ଭିଡିଓଟିରେ ଆପଣ ସ୍ପଷ୍ଟ ଭାବରେ ମଧ୍ୟ ଦେଖିପାରୁଛନ୍ତି ଯେ ଶିମିଳିପାଳ ଜଙ୍ଗଲ ଭିତରେ ଗୋଟିଏ ବାଘ ଗୋଟିଏ ବାର୍ହାକୁ ଶିକାର କରିବା ପାଇଁ କେମିତି ଆଗକୁ ବଢ଼ୁଥିବା ବେଳେ ପର୍ଯ୍ୟଟକଙ୍କର କ୍ୟାମେରାରେ ଏହି ବିରଳ ଦୃଶ୍ୟଟି କଏଦ ହୋଇଛି। ଆଉ ବାଘକୁ ଦେଖିବା ପରେ ଶିମିଳିପାଳ ଭିତରେ ତାହା ପୁଣି ଶିକାର କରିବା ମୁଦ୍ରାରେ ପର୍ଯ୍ୟଟକମାନେ ମଧ୍ୟ ଖୁବ୍ ଖୁସି ପ୍ରକଟ କରିଛନ୍ତି।
ଆମେ ସବୁ ବର୍ଷ ଶିମିଳିପାଳ ଯାଉ। କାଲି ମଧ୍ୟ ଆମ ଫ୍ୟାମିଲି ସହିତ ଆମେ ଯାଇଥିଲୁ। ଗଲାବେଳେ ବହୁତ ଜୀବଜନ୍ତୁ ବି ଦେଖିଲେ। ଗଲାବେଳେ ମୟୂର ପାଇଲେ ଆମେ 6 7ଟି, ଆଉ ସମ୍ବର ଗୋଟେ ପାଇଥିଲେ, ଆଉ କୁଟୁରା ପାଇଥିଲେ। ତା ସାଙ୍ଗରେ କୁକୁଡ଼ା ବହୁତ ଥିଲା, ତା ଆମର ବଣ କୁକୁଡ଼ା। କିନ୍ତୁ ଆମେ ଫେରିବା ବାଟରେ ପରମିସନ୍ କରିଥିଲେ। ସେଇ ଚହଲାରୁ ଆମେ ରିଟର୍ଣ୍ଣ ଯେତେବେଳେ ଆସୁଥିଲେ ପିଠାବଟାକୁ, ଭାଜମା ଗେଟ୍ ପହଞ୍ଚିବା 3 କି 4 କିଲୋମିଟର ଦୂରରେ ଗୋଟେ ବାଘ ଆମେ ଦେଖିତେ ପାଇଥିଲେ ରାସ୍ତାରେ ହଠାତ୍। ତା ପଛେ ପଛେ ଆମେ ଆସିଥିଲେ। ସେ ବଣ ଭିତରକୁ ପଶି ଯାଉଥିଲା। ପୁଣି ଆଉ ଥରେ ବାହାରିଲା ଯେତେବେଳେ ଆମେ ଲାଇଟ୍ ଅଫ୍ କରିଦେଇକି ଟିକେ 2-4 ମିନିଟ୍ ଠିଆ ହେଲା ପରେ ସେ ବାହାରକୁ ବାହାରିଥିଲା ଏବଂ ସେ ସମୟରେ ଗୋଟେ ବାହାରାକୁ ସେ ଆକ୍ରମଣ କରିବ ବୋଲି ଚେଷ୍ଟା କରିଥିଲା, କିନ୍ତୁ ସେ ସମୟରେ ଖସି ଯାଇଥିଲା ବାରହାଟା। କିନ୍ତୁ ଆମେ ସ୍ପଷ୍ଟ ଭାବରେ ଦେଖିଛେ ବାଘଟି। ସେଇଟା ଚିତା ବାଘ କି କଲରାପତରିଆ ବାଘ, ଆମେ ତ ବାଘ ଠିକ୍ ଭାବରେ ଚିହ୍ନିନେ, କିନ୍ତୁ ବାଘଟା ସେଇଟା ଏକଦମ ଥିଲା। ତା ଭିଜୁଆଲ ମଧ୍ୟ ଆମେ କରିଥିଲେ।
ଶିମିଳିପାଳ ବିଷୟରେ କି କହିବେ?
ଲୋକମାନେ ବହୁତ କଥା କୁହନ୍ତି ଶିମିଳିପାଳ କିଛି ନାହିଁ, କିନ୍ତୁ ଶିମିଳିପାଳ ମୁଁ କାଲି ଯେତେବେଳେ ନିଜେ ଦେଖିଲି, ଏତେ ପଶୁ ପକ୍ଷୀ ଅଛନ୍ତି। Similipal is the best.